ବିଦ୍ୟୁତ କାଟ, ଉତ୍ତ୍ୟକ୍ତ ଜନତାଙ୍କ ରାସ୍ତାରୋକ। ରବିବାର ଦଶପଲ୍ଲା ଅଞ୍ଚଳରେ ବିଦ୍ୟୁତ କାଟ ପ୍ରତିବାଦରେ ସନ୍ଧ୍ୟାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ତ୍ରିନାଥ ବଜାରସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖସ୍ଥ ରାସ୍ତାରେ ଉତ୍ତ୍ୟକ୍ତ ଜନସାଧାରଣ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା। ଦଶପଲ୍ଲା ଅଞ୍ଚଳରେ ଘନ ଘନ ବିଦ୍ୟୁତ ବିଭ୍ରାଟ ସହ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ରବିବାର ସକାଳ 7:30ରୁ 11:45 ପର୍ଯ୍ୟନ୍ତ ବିଦ୍ୟୁତ କଟାଯିବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିବା ବେଳେ ତାହା କାର୍ଯ୍ୟକାରୀ କରାନଯାଇ ଦିନ ତମାମ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ରହିଥିଲା। ଏହାଦ୍ୱାରା ଜନସାଧାରଣ ବହୁ ହଇରାଣର ସମ୍ମୁଖୀନ ହେବା ସହ ଅସନ୍ତୋଷ ବୃଦ୍ଧି ପାଇଥିଲା। ଅସନ୍ତୋଷ ରାସ୍ତାରୋକ ରୂପ ନେଇଗଲା। ଉତ୍ତ୍ୟକ୍ତ ଜନସାଧାରଣ ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ସମବେତ ହୋଇ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱର ଯାନବାହନ ଅଟକି ରହିଥିଲା। ଲାଇନ୍ ଆସିଲେ ରାସ୍ତାରୋକ ହଟିବ ବୋଲି ଉତ୍ତ୍ୟକ୍ତ ଜନସାଧାରଣ ଅଡ଼ି କରି ରାସ୍ତାରୋକ ହଟିବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଏହି ରାସ୍ତାରୋକ ଆନ୍ଦୋଳନ ଜାରି ରହିଥିଲା। ରାସ୍ତାରୋକ ଆନ୍ଦୋଳନ ଯୋଗୁଁ ଜନସାଧାରଣ ବହୁ ହଇରାଣର ସମ୍ମୁଖୀନ ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲାଇନ୍ ପାଇଁ ଆନ୍ଦୋଳନକାରୀମାନେ ଜିଦ୍ ଧରି ରହିଥିଲେ। ରାତି ପ୍ରାୟ 8:30ରେ ଲାଇନ୍ ଆସିଥିଲା। ଲାଇନ୍ ଆସିବାରୁ ରାସ୍ତାରୋକ ହଟିଥିଲା ଏବଂ ଯାନବାହନ ସ୍ୱାଭାବିକ ଭାବେ ଚଳାଚଳ କରିଥିଲା। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।